ଭାରତୀୟ ମଜଦୁର ସଂଘର ରାଜ୍ୟ କମିଟି ସଦସ୍ୟ। ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡିଶା ଠିକା ମଜଦୁର ମହାସଂଘର ଆହ୍ୱାନ କ୍ରମେ କଟକ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବିପତ୍ର ଦିଆହେଇଛି। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଆଉଟସୋର୍ସିଂ ଠିକା ପ୍ରଥା ଉଚ୍ଛେଦ କରାଯାଉ, ଅସ୍ଥାୟୀ ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସର୍ବନିମ୍ନ ମଜୁରୀ 21,000 ଟଙ୍କା ଦିଆଯାଉ, ମିନିମମ୍ ୱେଜେସ୍ ଜାଗାରେ ଲିଭିଂ ୱେଜେସ୍ ଦିଆଯାଉ, ବୟସ 58ରୁ 60 ବର୍ଷ କରାଯାଉ, ସାପ୍ତାହିକ ଛୁଟି ଦିଆଯାଉ ଏବଂ ଯେଉଁ ଶ୍ରମିକମାନେ କାରଖାନାରେ କାମ କରୁଛନ୍ତି ତାଙ୍କର ପ୍ରାପ୍ୟ ପାଇପାରୁନାହାନ୍ତି, ସେ ପ୍ରାପ୍ୟ ତାଙ୍କୁ ତୁରନ୍ତ ଦିଆଯାଉ। ଯେଉଁ ଠିକାଦାରମାନେ ଶୋଷଣ କରୁଛନ୍ତି, ସର୍ବନିମ୍ନ ମଜୁରୀ ଦେଉନାହାନ୍ତି, ପ୍ରୋଭିଡେଣ୍ଟ ଫଣ୍ଡ ପଇସା କାଟିଲେ ଡିପୋଜିଟ୍ କରୁନାହାନ୍ତି, ESI ପଇସା ଡିପୋଜିଟ୍ କରୁନାହାନ୍ତି, ଅନ୍ୟାୟ ଭାବରେ ଚାକିରିରୁ ବହିଷ୍କାର କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଶ୍ରମ ବିଭାଗ ନେବା ପାଇଁ ଆଜି ଆମେ ଦାବିପତ୍ର ଜରିଆରେ ଦେଇଛୁ। ଜିଲ୍ଲା ଶ୍ରମ ଅଧିକାରୀ କଟକଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 3 ଦଫା ଦାବିପତ୍ର ଦେଉଛୁ। କିନ୍ତୁ ଶ୍ରମ ଅଧିକାରୀ ଗ୍ରହଣ କରିଛନ୍ତି, ଉଚିତ ପଦକ୍ଷେପ ନେବେ ବୋଲି କହିଛି। କିନ୍ତୁ ଗୋଟେ ଦୁଃଖ ଲଜ୍ଜାର ବିଷୟ, ଦେଶ ସ୍ୱାଧୀନତା ହେଲା ପରେ ବି ମଧ୍ୟ ଆଜି ସ୍ୱାଧୀନ ଭାରତରେ ଶ୍ରମିକମାନେ ପରାଧୀନ। କାରଣ ସୁପ୍ରିମକୋର୍ଟ କହିଲା 240 ଦିନ କାମ କଲା ପରେ ରେଗୁଲାର ହେବ, ସମାନ କାମକୁ ସମାନ ଦରମା ଦିଆଯିବ। ଏ ଦେଶରେ ରାଜ୍ୟରେ ସୁପ୍ରିମକୋର୍ଟର ଆଦେଶକୁ କେହି ମାନୁନାହାନ୍ତି। ଆଉ ବଡ଼ ବଡ଼ IAS, IPS, ବଡ଼ ବଡ଼ ଠିକାଦାର, ବଡ଼ ବଡ଼ କମ୍ପାନୀମାନେ ଜାଣିଶୁଣି ଷଡ଼ଯନ୍ତ୍ର କରି ଯୋଜନାବଦ୍ଧ ଆକାରରେ ସରକାରଙ୍କ ସାଙ୍ଗେ ମିଶି ଆଉଟସୋର୍ସିଂ ଠିକା ପ୍ରଥା ଚଲାଉଛନ୍ତି। ମୁଁ ସରକାରଙ୍କ ପାଖେ ନିବେଦନ କରୁଛି, ଲୋକସଭାରେ, ବିଧାନସଭାରେ, ରାଜ୍ୟସଭାରେ ବିଲ୍ ପାସ୍ କରନ୍ତୁ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, MLA ମାନେ, ସରପଞ୍ଚ ମାନେ, ୱାର୍ଡ଼ ମେମ୍ବର ମାନେ, କର୍ପୋରେଟର ମାନେ, ଏ ସମସ୍ତଙ୍କୁ ଆଉଟସୋର୍ସିଂରେ ରଖାଯାଉ, ଠିକାଦାରଙ୍କ ଅଧୀନରେ ରଖାଯାଉ। ଠିକାଦାର ଜାଣିଲେ କି କଷ୍ଟ କରୁଛନ୍ତି ଶ୍ରମିକ ଜାଣିପାରିବେ। ଆରେ 20 ବର୍ଷ 25 ବର୍ଷ କାମ କଲା ପରେ ସେମାନଙ୍କୁ ପ୍ରାପ୍ୟ ଦିଆଯାଉ ନାହିଁ, ଅନ୍ୟାୟ ଭାବରେ ସେମାନଙ୍କୁ ଛଟେଇ କରାଯାଉଛି। ମାହେଶ୍ୱରୀର 12 ବର୍ଷ କାମ କଲା ପରେ ସେମାନଙ୍କର ପଇସା ଦିଆଯାଉନି। ପୁରୁଣା ମାଲିକ କହୁଛି ନୂଆ ମାଲିକ ବୁଝ, ନୂଆ ମାଲିକ କହୁଛି ପୁରୁଣା ମାଲିକ ବୁଝିବ। District labour officer case degree judgement 12 ଲକ୍ଷ ଟଙ୍କାର ଡିଓ କହୁଛନ୍ତି ସାନି ମୁଁ ଆଉଟସୋର୍ସିଂ ମାନେ ସେ ଯେଉଁ ପଇସା ଦେଲାନି ସେଥିପାଇଁ ମୁଁ ହାଇକୋର୍ଟରେ କେସ୍ କରେ। ସେତେବେଳକୁ ମାଲିକ ମରିଯାଇଥିବ, ଶ୍ରମିକ ମରିଯାଇଥିବ, ଆଉ ଏ ସଂସ୍ଥା ବି କେତେବେଳେ ବୁଡ଼ି ଯାଇଥିବ। ଏ ଜଜମେଣ୍ଟକୁ ଧରି କ'ଣ ଚାଟିବେ କି? ସେଥିପାଇଁ ଏ ବ୍ୟାପକ ଜନ ଆନ୍ଦୋଳନ ହେଉଛି। ଯଥାଶୀଘ୍ର ଶ୍ରମିକମାନଙ୍କୁ ନ୍ୟାୟ ଦେବା ଦରକାର।